ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବା ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ, ଲାଇକ୍ ନିଶ୍ଚୟ ରଖିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ ଓଡ଼ିଶାର ବନ୍ୟା ପରିସ୍ଥିତିକୁ ନେଇକି ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କଠୁ ନେଇକି ପିଏମ୍ କିଷାନ ଟଙ୍କା କିପରି ପାଇବେ, ସେ ବାବଦରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଏବେ କିଛି ଆସିଛି। ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି 8 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 456କୁ ବୃଦ୍ଧି ପାଇଛି। 8 ଜଣଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ, ସେହିପରି ରାୟଗଡ଼ା, ବରଗଡ଼, ବଲାଙ୍ଗୀର, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 456କୁ ବୃଦ୍ଧି ପାଇଛି ରାଜ୍ୟରେ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା 625.29 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 6,90,188 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4,11,983 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହି ସମୟରେ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ପୁଣି ଏବେ ଚାରୋଟି ଗେଟ୍ ଖୋଲିବା ପରେ ଏବେ ଟୋଟାଲ ହୀରାକୁଦ ଡ୍ୟାମ୍ରୁ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା। ଝାରସୁଗୁଡ଼ାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ସକାଳ 6ରୁ 11ଟା ଯାଏଁ ସଟ୍ଡାଉନ୍ କୋହଳ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯାହାକି 30 ତାରିଖକୁ ନେଇ 5 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 77,266 କରୋନା ପଜିଟିଭ୍ ବାହାରିଛନ୍ତି ଦେଶରେ। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 33,87,500ରେ ପହଞ୍ଚି। ସେହିପରି ଗୋଟେ ଦିନରେ 1057 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 61,529କୁ ବୃଦ୍ଧି ପାଇଛି। ଦେଶରେ ଏବେ 7,42,023 ଜଣ ସକ୍ରିୟ ରୋଗୀ ଥିବାବେଳେ 25,83,948 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ବଡ଼ ବନ୍ୟା। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟୀ ରଥ କହିଛନ୍ତି। ଉପର ମୁଣ୍ଡରେ 200 ମିନିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ କଲମା ପାଖରେ 5 ଲକ୍ଷ ଘନଫୁଟ ଜଳ ରେକର୍ଡ କରାଯାଇଛି। ୟୁପି ଓ ଭେନେଟରରେ 2.5 ଲକ୍ଷ ଘନଫୁଟ ଜଳ ରହିଛି। ଏବେ ହୀରାକୁଦ ଡ୍ୟାମ୍ରୁ 32ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଯାହାକି ମହାନଦୀରେ ବଡ଼ ଧରଣର ବନ୍ୟା ପୁଣି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଧାର୍ଯ୍ୟ ସମୟରେ ହେବ ୟୁଜି ଏବଂ ପିଜି ଶେଷ ବର୍ଷର ପରୀକ୍ଷା, ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଅଶୋକ ଭୂଷଣ ରାଓ ଏବଂ ସୁଭାଷ ରେଡ୍ଡି ଓ ଏମ୍ ଆର୍ ସାହୁଙ୍କୁ ଏ ନେଇ ତିନି ଜଣିଆ ଖଣ୍ଡପୀଠ ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ସମ୍ପର୍କରେ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନିଆଯାଇଛି, ଯାହାକି ଧାର୍ଯ୍ୟ ସମୟରେ ହେବ ୟୁଜି ପିଜି ପରୀକ୍ଷା। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ସବୁଠାରୁ ରେକର୍ଡ ଭାଙ୍ଗିଛି ଓଡ଼ିଶାରେ ପଜିଟିଭ୍ ସଂଖ୍ୟା। 3682 ଜଣ ପଜିଟିଭ୍ ବାହାରିଛନ୍ତି ଆଜି 30ଟି ଜିଲ୍ଲାରୁ, ଯାହାକି ସଂଗରୋଧ କେନ୍ଦ୍ରରୁ ବାହାରିଛନ୍ତି 2241 ଜଣ ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ରହିଛି 1441 ଜଣ ରହିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 94,668କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 775, ଅନୁଗୁଳରୁ 56, ବାଲେଶ୍ୱରରୁ 87, ବରଗଡ଼ରୁ 192, ଭଦ୍ରକରୁ 51, ବଲାଙ୍ଗୀରରୁ 68, ବୌଦ୍ଧରୁ 14, କଟକରୁ 369, ଦେବଗଡ଼ରୁ 12, ଢେଙ୍କାନାଳରୁ 61, ଗଜପତିରୁ 48, ଗଞ୍ଜାମରୁ 174, ଜଗତସିଂହପୁର 44, ଯାଜପୁରରୁ 88, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 41, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 44, କେନ୍ଦୁଝରରୁ 59, କୋରାପୁଟରୁ 140, ମାଲକାନଗିରିରୁ 86, ମୟୂରଭଞ୍ଜରୁ 272, ନବରଙ୍ଗପୁର 38, ନୟାଗଡ଼ରୁ 109, ନୂଆପଡ଼ାରୁ 23, ପୁରୀରୁ 115, ରାୟଗଡ଼ାରୁ 495, ସମ୍ବଲପୁରରୁ 128, ସୋନପୁରରୁ 27, ସୁନ୍ଦରଗଡ଼ରୁ 27 ଜଣ ବାହାରିଛନ୍ତି। ବର୍ତ୍ତମାନ ଏବେ 65,323 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା, ବର୍ତ୍ତମାନ 28,836 ଜଣ ସକ୍ରିୟ ରୋଗୀ ଅଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲର ମୂଲ୍ୟ। ଲିଟର ଉପରେ 10 ପଇସା ବଢ଼ି ଏବେ ଅଛି 82 ଟଙ୍କା 38 ପଇସା ଅଛି। ସେହିପରି ଏହି ସମୟରେ ଡିଜେଲ ଦର ଅପରିବର୍ତ୍ତିତ ରହି 80 ଟଙ୍କା 3 ପଇସା ରହିଛି। ଭୁବନେଶ୍ୱର ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ନୂଆଦିଲ୍ଲୀଠାରୁ ଉର୍ଦ୍ଧ୍ୱରେ ରହିଛି, ଯାହାକି ପେଟ୍ରୋଲ ଏବେ 10 ପଇସା ବଢ଼ିବା ପରେ ଏବେ 82 ଟଙ୍କା 38 ପଇସା ରହିଛି। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶୁକ୍ରବାର ତାଙ୍କ ବାପା, ମା, ପତ୍ନୀ ଦିବ୍ୟାଶ୍ରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାରେ ସେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏହି ମାମଲାରେ ଗତକାଲି ଆଦିତ୍ୟ ଦାସଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଥିଲା। ଆଜି ଆଦିତ୍ୟଙ୍କର ତିନି ସହଯୋଗୀ ପପୁ, ବିକାଶ, ଦୀପକଙ୍କୁ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା ପ୍ରଭାବରେ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ରାଜ୍ୟର ପ୍ରାୟ 10ଟି ନଦୀରେ ଜଳସ୍ତର ବଢ଼ିଛି। ପାଞ୍ଚଟି ପ୍ରମୁଖ ନଦୀ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଉତ୍କଟ ରୂପ ନେଇଥିବା ବେଳେ କେତେକ ନଦୀ ଜଳସ୍ତର ଆଜି ରାତି ସୁଦ୍ଧା ବିପଦ ସଂକେତ ଡେଇଁବାର ସମ୍ଭାବନା ରହିଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ସହିତ ବନ୍ୟା ଆଶଙ୍କା ଦେଖାଯାଇଛି। ବନ୍ୟା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିବା ଓ ଆବଶ୍ୟକ ସ୍ଥଳରେ ତଳିଆ ଅଞ୍ଚଳରୁ ତୁରନ୍ତ ଉଦ୍ଧାର ପାଇଁ କାର୍ଯ୍ୟକ୍ରମ କରିବାକୁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ପରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହେଉଛି। ଏହା ପ୍ରଭାବରେ ଆଉ ଓଡ଼ିଶା ଉପରେ ରହିବ ନାହିଁ। ଫଳରେ ଆସନ୍ତାକାଲିଠୁ ରାଜ୍ୟର ବିଶେଷ ବର୍ଷା ହେବା ସମ୍ଭାବନା ନାହିଁ। ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟ ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଛି, ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଯଦି ଏବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନାହିଁ, ଫଳରେ ଉପକୂଳ ଓଡ଼ିଶା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 40ରୁ 50 କିମି ବେଗ ରହିବ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷା, ଲଘୁଚାପ ବର୍ଷା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ ଗରିବଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମଙ୍କୁ ମିଳିବ ମାଗଣା ରାସନ। ସରକାରଙ୍କର ବଡ଼ ଘୋଷଣା, ସମସ୍ତଙ୍କୁ ବର୍ତ୍ତମାନ ମିଳିବ। ତ ଆରି ଭିତରେ ଯେଉଁ ସବୁ ଗରିବ ଭିନ୍ନକ୍ଷମ ଲୋକ ଅଛନ୍ତି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରେ ନାହିଁ, ଆପଣ ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ ରାସନ ମଧ୍ୟ ମିଳିବ, ରାସନ କାର୍ଡ଼ ମଧ୍ୟ ମିଳିବ। ତ ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କ କହିବା ମୁତାବକ 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଚାଉଳ ମିଳିଥିଲା, ସେହିପରି ବର୍ତ୍ତମାନ ପୁଣି ଏବେ ଡାଲି ଯାହାକି ମିଳିବା ଆରମ୍ଭ ହୋଇଛି। ଡାଲି ବା ଚଣା ଆପଣଙ୍କୁ ମିଳିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସନ ସାମଗ୍ରୀ 2 ମାସର ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଠି 2 ମାସ ଯେବେ କମ୍ପ୍ଲିଟ୍ ଆପଣଙ୍କ ହେଇଯିବ, ପୁଣି 2 ମାସ ପରେ ଆଉ 3 ମାସର ରାସନ ସାମଗ୍ରୀ ପୁଣି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ପୁଣି ମିଳିବାକୁ ଅଛି। ଆଉ ମଧ୍ୟ ଗୋଟେ କଥା କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ବର୍ତ୍ତମାନ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ମଧ୍ୟ ରାସନ କାର୍ଡ଼ ମଧ୍ୟ ଆସିବାକୁ ଯାଉଛି। କାହିଁକିନା ପ୍ରତ୍ୟେକଟି ଯେଉଁ ଗରିବ ଲୋକ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ ସେମାନଙ୍କୁ ମଧ୍ୟ ଯାହାକି NFS ଜରିଆରେ ବର୍ତ୍ତମାନ ସମସ୍ତଙ୍କୁ ଯାହାକି ସାମିଲ କରାଯିବା ପାଇଁ ସରକାରଙ୍କ ତରଫରୁ ଘୋଷଣା ଆସୁଛି। ସମସ୍ତ ଭିନ୍ନକ୍ଷମଠୁ ଆରମ୍ଭ କରି ଗରିବ ଲୋକଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରେସର ଆସିଛି। ଯେଉଁ ସବୁ ଲୋକ ଏସବୁ କାମ ବୁଝାବୁଝା କରୁଛନ୍ତି, ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ ବାବଦ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଭେରିଫିକେସନ୍ କରାଯାଇ ତୁରନ୍ତ ମଧ୍ୟ ରାସନ କାର୍ଡ଼ ଦିଆଯିବା ନେଇ ମଧ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଖୁବ୍ ଶୀଘ୍ର ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବା ସହିତ ବର୍ତ୍ତମାନ ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଛି। ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଯେଉଁ ସବୁ ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନଲାଇନରେ ଲିଷ୍ଟ କେବଳ ଆସିବ। ରାସନ କାର୍ଡ଼ ଘରେ ପହଞ୍ଚି ପହଞ୍ଚି ଆପଣଙ୍କର ଆହୁରି ମଧ୍ୟ ଯାହାକି ବିଳମ୍ବ ହେବ, ମାସକୁ ଦେଢ଼ ମାସ ମଧ୍ୟ ଲାଗିଯିବ। ଆପଣଙ୍କ ବ୍ଲକରେ ଯାଇକି ଆପଣଙ୍କ ରାସନ କାର୍ଡ଼ ମିଳିପାରିବ। ତ ଲିଷ୍ଟ କେବଳ ନାଁ ଆଡ଼୍ ହେବାକୁ ଆପଣଙ୍କୁ ଆଉ ଗୋଟେ ମାସ ସମୟ ଲାଗିଯିବ। ପରବର୍ତ୍ତୀ ଖବର, ଏବେ ଏବେ PM କିଷାନ ଯୋଜନାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ PM କିଷାନ ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ଆରି ମଧ୍ୟରେ ବହୁତ ସାରା ଲୋକଙ୍କର ବା ଚାଷୀମାନଙ୍କର ଦ୍ୱନ୍ଦ୍ୱ ହେଇକି ଅଛି ଯେ ଟଙ୍କାଟି ଯେଉଁମାନଙ୍କର FOT ଅଛି, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଦେଖିବାକୁ ଗଲେ ଷ୍ଟେଟ୍ ଲେଭେଲ୍ ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଆପଣଙ୍କ ପେଣ୍ଡିଂ ଅଛି। ତ ଏହିପରି ଭାବେ ବର୍ତ୍ତମାନ ଯେଉଁ ଦୁଇଟା କଣ୍ଡିସନ୍ ରହିଛି, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ? ତ ପ୍ରଥମେ ତ ଆପଣଙ୍କୁ କ୍ଲିୟର କରିଦେଉଛି, ଯେଉଁମାନଙ୍କର ଏଫ୍ଏଟି ଅଛି, 100% ସିଓର ହୋଇଯାଆନ୍ତୁ କି ସେମାନଙ୍କୁ 15 ଦିନରୁ 20 ଦିନ ମଧ୍ୟରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଆହୁରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଡାଉଟ୍ ଅଛି ଯେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଏଫ୍ଓଟି ଯେଉଁମାନଙ୍କର ଅଛି, ଆପଣ ସିଓର ହୋଇଯାଆନ୍ତୁ କି ଟଙ୍କାଟି ମିଳିବାକୁ ଯାଉଛି 15 ଦିନ 20 ଦିନ ମଧ୍ୟରେ ବା ଆପଣଙ୍କ ଅଗଷ୍ଟ ମାସ ଶେଷ ହେଉ ବା ସେପ୍ଟେମ୍ବର ମାସ 10 ତାରିଖ ମଧ୍ୟରେ ମଧ୍ୟ ଟଙ୍କାଟି ମିଳିଯିବ। କାହିଁକିନା ମିଳିବା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ କରି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖା ଆସିବାକୁ ଯାଉଛି। ତ ଆରି ମଧ୍ୟରେ ବହୁତ ସାରା ଲୋକଙ୍କ ଯେଉଁ ଷ୍ଟପ୍ ବାଇ ଷ୍ଟେଟ୍ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଯୋଗ୍ୟ ଅଯୋଗ୍ୟ ଚାଷୀ ଥିବା ହେତୁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ ଆପଣଙ୍କୁ ସେଠି କିପରି ଭାବେ ଆପଣ ଯୋଗ୍ୟ ବୋଲି ସିଲେକ୍ଟ ହେବେ ଯେ ଆପଣଙ୍କୁ ପୁଣି ଟଙ୍କାଟି ମିଳିବ, ସେଥିପାଇଁ ଆପଣଙ୍କୁ ପୁଣି ଆଉଥରେ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏସବୁ ଡକୁମେଣ୍ଟ ନେଇକି ଗଲା ପରେ ଯିଏ ବ୍ଲକରେ ବିଏନ୍ଓ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଆପଣ ଦେଖା କରିବାକୁ ପଡ଼ିବ। ଯାହାଫଳରେ ଆପଣଙ୍କୁ ପଚାରିବାକୁ ପଡ଼ିବ, ସେଠି କହିବାକୁ ପଡ଼ିବ ଯେ ଆମକୁ କ'ଣ ପାଇଁ ପିଏମ୍ କିଷାନ ଟଙ୍କାଟି ମିଳିପାରୁନାହିଁ। ତାପରେ ସେ ଆପଣଙ୍କୁ ସଲ୍ୟୁସନ୍ ଦେବେ, ଯାହାଫଳରେ ଆପଣଙ୍କର ମଧ୍ୟ ସେଠି ଭେରିଫିକେସନ୍ ମଧ୍ୟ ହୋଇପାରେ। ଭେରିଫିକେସନ୍ ହେଲା ପରେ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ବହୁତ ସାରା ଲୋକଙ୍କର ଏହିପରି ଭାବେ ସିଚୁଏସନ୍ ଥିଲା, ଯାହାଫଳରେ ମଧ୍ୟ ବହୁତ ସାରା ବ୍ଲକରେ ମଧ୍ୟ ଏହିପରି ଭାବେ ଭେରିଫିକେସନ୍ କରି ମଧ୍ୟ ଚାଷୀମାନେ ମଧ୍ୟ ଆନ୍ଦୋଳନ କରି ମଧ୍ୟ ସେମାନେ ମଧ୍ୟ ପିଏମ୍ କିଷାନ ଟଙ୍କାଟି ପାଉଛନ୍ତି। ତ ଆପଣମାନେ ମଧ୍ୟ ଯଦି ଏହିପରି ଭାବେ କିଛି ସିଚୁଏସନ୍ ଥାଏ, ତ ଆପଣମାନେ ମଧ୍ୟ ଏହିପରି ଭାବେ ବ୍ଲକ ଯାଇ ଆପଣଙ୍କର ମଧ୍ୟ ଭେରିଫିକେସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିବ। ତ ଆଉ ଗୋଟେ କଥା, ଯେଉଁମାନଙ୍କ ଯେଉଁ ଏମିତି ଯେଉଁ ପେଣ୍ଡିଂ ହେଇଅଛି, ସରକାରଙ୍କ ତରଫରୁ ମଧ୍ୟ ଧୀରେ ଧୀରେ କରି ଭେରିଫିକେସନ୍ କରାଯାଉଛି। ଯେଉଁ ସବୁ ମଧ୍ୟ ଯୋଗ୍ୟ ଚାଷୀ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମଧ୍ୟ ଆସୁଛି। ପରବର୍ତ୍ତୀ।